ଆଜିର ଅନୁଚିନ୍ତା: ରୁମାଲ, ଲୁହାରେ ତିଆରି ଜିନିଷ, ଧାରୁଆ ଜିନିଷ ଓ ଜଳ ସମ୍ପର୍କିତ ଜିନିଷ କଦାପି ଉପହାର ଦିଅନ୍ତୁ ନାହିଁ। କୋଳଥ ଡାଲି 3 ମାସ ଖାଆନ୍ତୁ, ମୋଟା ଥିଲେ ପତଳା ହେବାକୁ ଲାଗିବେ। ତକିଆ ତଳେ କଦାପି ବହି ରଖନ୍ତୁ ନାହିଁ। ପ୍ରଜାପତି ଯଦି ଦେହରେ ବସେ ତାହେଲେ ପ୍ରଣୟ ସୁଖ ମିଳେ ଓ ବୁଢ଼ିଆଣୀ ଯଦି ଦେହରେ ଚଢ଼େ ତାହେଲେ ନୂତନ ବସ୍ତ୍ର ଲାଭ ହେବ। ଖାଦ୍ୟ ଖାଇବା ବେଳେ କଦାପି ବାମ ହାତକୁ ଗୋଡ଼ ଉପରେ ରଖି ଖାଇବେ ନାହିଁ। ଏକାଦଶୀ, ଦ୍ୱାଦଶୀ, ସଂକ୍ରାନ୍ତି, ରବିବାର ଓ ସନ୍ଧ୍ୟା ସମୟରେ ତୁଳସୀ ପତ୍ର ଛିଡ଼ାଇବା ଉଚିତ ନୁହେଁ। ପ୍ରତି ଶନିବାର ଦିନ ସୂର୍ଯ୍ୟାସ୍ତ ପରେ କାନରେ ଟିକେ ତେଲ ପକାନ୍ତୁ, ଜୀବନସାରା କାନ ରୋଗ ହେବ ନାହିଁ। ଯଦି ଗ୍ୟାସ୍ ସମସ୍ୟା ହେଉଥାଏ ତାହେଲେ ପ୍ରତିଦିନ ପ୍ରତ୍ୟେକ ଭୋଜନ କରିବା ପୂର୍ବରୁ ଅଳ୍ପ ଖଣ୍ଡେ ଅଦାକୁ ସୈନ୍ଧବ ଲୁଣ ସହିତ ଚୋବାଇ ଖାଇଦିଅନ୍ତୁ। ଏହିପରି ଏକ ମାସ କରନ୍ତୁ, ଦେଖିବେ ବହୁତ ଲାଭ ମିଳିବ। ମୁଖର ସୌନ୍ଦର୍ଯ୍ୟ ବୃଦ୍ଧି କରିବାକୁ ଚାହୁଁଥିଲେ ପ୍ରତ୍ୟେକ ଦିନ ସକାଳୁ ଉଠିବା ପରେ କଞ୍ଚା କ୍ଷୀରରେ ଫାଳେ ଲେମ୍ବୁ ଚିପୁଡ଼ି ଦିଅନ୍ତୁ ଏବଂ ସେହି ମିଶ୍ରଣକୁ ଗୋଳାଇ ନିଜ ମୁହଁରେ ଲଗାନ୍ତୁ, ଦେଖିବେ ଲାଭ ମିଳିବ। ସକାଳୁ ଉଠିବା ପରେ ସଙ୍ଗେ ସଙ୍ଗେ କଦାପି ନିଜ ମୁହଁ ଆଇନାରେ ଦେଖନ୍ତୁ ନାହିଁ ଓ ନିଜ ଛାଇକୁ ଦେଖନ୍ତୁ ନାହିଁ। ପୁରୁଷର ଡାହାଣ ହାତ ପାପୁଲି ଓ ନାରୀର ବାମ ହାତ ପାପୁଲି କୁଣ୍ଡାଇ ହେଲେ ଶୁଭ ଫଳ ମିଳିଥାଏ। ଯଦି ଛୁଆ ଅନବରତ କାନ୍ଦୁଥାଏ, ତେବେ ତା'ର ଶୋଇବା ଶେଯକୁ ମୟୂର ପଙ୍ଖରେ କିଛି ଦିନ ଘଷନ୍ତୁ ଓ କୁଶ ଆସନରେ ବିଛଣା କରି ଶୋଇବାକୁ ଦିଅନ୍ତୁ, ଲାଭ ମିଳିବ। ମୋବାଇଲରେ କଦାପି କୌଣସି ମନ୍ତ୍ରକୁ ରିଙ୍ଗଟୋନ୍ ରଖନ୍ତୁ ନାହିଁ। ଏହାଦ୍ୱାରା ମନ୍ତ୍ର ଖଣ୍ଡନ ହୋଇଥାଏ, ଯାହାକି ଆଦୌ ଭଲ ନୁହେଁ। ଗୁରୁବାର ଦିନ କଦାପି ନିମ୍ବ କିମ୍ବା କୌଣସି ପିତା ଜାତୀୟ ଜିନିଷ ଖାଆନ୍ତୁ ନାହିଁ। ଯଦି ସର୍ବଦା ଘରେ ଅଶାନ୍ତି ଲାଗି ରହୁଥାଏ, ତାହେଲେ ଭୋଜନ ଘରେ ଦୁଇଟି ମାଛ ଚିତ୍ର କରନ୍ତୁ କିମ୍ବା ଦୁଇଟି ମାଛର ଫଟୋ ଲଗାନ୍ତୁ। ସପ୍ତାହର ଗୋଟିଏ ଦିନ ରବିବାର ଦିନ କଦାପି ମସୁର ଡାଲି ଖାଆନ୍ତୁ ନାହିଁ। ଏହା ଶର୍କରା ଜାତୀୟ ରୋଗକୁ ନିମନ୍ତ୍ରଣ କରିଥାଏ। ଏହାକୁ ମାନିଲେ ଶରୀର ପାଇଁ ମଙ୍ଗଳ। ମଙ୍ଗଳବାର ଦିନ କାହାଠାରୁ ଟଙ୍କା ଧାର ନିଅନ୍ତୁ ନାହିଁ, ଶୁଝିବା କଷ୍ଟ ହୋଇପଡ଼ିବ। ମନି ପର୍ସରେ କଦାପି ଠାକୁରଙ୍କ ଫଟୋ ରଖନ୍ତୁ ନାହିଁ। ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ପାଇବା ସହ ଏକାଗ୍ରତା ବୃଦ୍ଧି ହୋଇଥାଏ। ଶୋଇବା ଘରେ କଦାପି ଆକ୍ୱାରିୟମ୍ ରଖନ୍ତୁ ନାହିଁ, ଏହା ଭଲ ନୁହେଁ। ଭୋଜନ କରୁଥିବା ସମୟରେ ଓ ସ୍ନାନ କରୁଥିବା ସମୟରେ କାହାକୁ ନମସ୍କାର କରନ୍ତୁ ନାହିଁ। ଯଦି ସର୍ବଦା ମାନସିକ ଅଶାନ୍ତି ଲାଗି ରହୁଛି, ତାହେଲେ ଯୋଡ଼ିଏ ବାଉଁଶ ତିଆରି ବଇଁଶୀକୁ ଛକ ଚିହ୍ନ ଭଳି କରି ଡ୍ରଇଂ ରୁମ୍ରେ ରଖିଲେ ବହୁତ ଲାଭ ମିଳିଥାଏ। ରୋଷେଇ ଘରକୁ କଦାପି ନୀଳ କିମ୍ବା କଳା ରଙ୍ଗ କରନ୍ତୁ ନାହିଁ। ଛୁଆକୁ 1 ବର୍ଷ ହେବା ପର୍ଯ୍ୟନ୍ତ ମାଆମାନେ କଦାପି ନଡ଼ିଆ ଓ ଦହି ଖାଆନ୍ତୁ ନାହିଁ। ଖାଇବା ସମୟରେ କଦାପି ଗପନ୍ତୁ ନାହିଁ ଓ ମୁଣ୍ଡରେ ହାତ ଦେଇ କଦାପି ଖାଆନ୍ତୁ ନାହିଁ। ପକ୍ଷୀ ଫଳ ଖାଇ ଘର ଉପରେ ପକାଇଲେ ଭଲ ସମୟ ଆସିବାର ସୂଚନା ମିଳେ। ସୂର୍ଯ୍ୟ ଉଦୟ ସମୟରେ ଘରର ପୂର୍ବ କିମ୍ବା ପଶ୍ଚିମ ଦିଗରେ କାଉ ରାବିଲେ ଶୁଭ ହୋଇଥାଏ। ସୋମବାର, ବୁଧବାର ଓ ଶୁକ୍ରବାର ଦିନ ଘରୁ ବାମ ପାଦ କାଢ଼ି ବାହାରିଲେ ଶୁଭ ହୋଇଥାଏ। ଅମାବାସ୍ୟା ଦିନ ଅଦରକାରୀ ଜିନିଷ ଘରୁ ବାହାର କରି ଫୋପାଡ଼ିଲେ ଶୁଭ ହୋଇଥାଏ। ଦୋକାନରେ ଭଲ ବ୍ୟବସାୟ ହେବା ପାଇଁ 7ଟି କଉଡ଼ି ସହ କେଶର ମିଶାଇ ତାକୁ ହଳଦିଆ କପଡ଼ାରେ ଗୁଡ଼ାଇ ଟଙ୍କା ରଖିବା ସ୍ଥାନରେ ରଖନ୍ତୁ, ଲାଭ ମିଳିବ।